Audio Jungle.
Bhandaripokhari ବ୍ଲକର ଷୋଳମପୁର ପଞ୍ଚାୟତର ବରାହ ନୂଆପଡ଼ା ଗ୍ରାମର ସୂର୍ଯ୍ୟମଣି ରାଉତଙ୍କ ପୁଅ ସନ୍ଦୀପ ବୈତରଣୀ ନଦୀର ବନ୍ୟା ଜଳରେ ଗତ ଶୁକ୍ରବାର ଭାସି ଯାଇଥିଲେ। ଆଜି କଟକ ମଣ୍ଡଳୀର ଏନ୍ଡିଆର୍ଏଫ୍ ଟିମ୍ ତାଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। 21 ବର୍ଷୀୟ ଯୁବକଙ୍କ ଏପରି ଅକାଳ ବିୟୋଗ ପୁରା ଅଞ୍ଚଳ ପାଇଁ ଶୋକର ବାର୍ତ୍ତା ଆଣିଦେଇଥିବା ବେଳେ ପୁଣି ଏକ ଦୁଃଖଦ ଖବର ଧାମନଗର ଅଞ୍ଚଳରୁ ଆସିଛି। ସୂଚନା ଅନୁସାରେ ଗତକାଲି ଧାମନଗର ବ୍ଲକର ଖଡ଼ିପଡ଼ା ପଞ୍ଚାୟତ ଦକ୍ଷିଣ କୁରୁଆ ଗାଁର ହେମନ୍ତ ଜେନା ପାଣିରେ ଭାସି ଯାଇଥିଲେ। ଓଡ୍ରାଫ୍ ଟିମ୍ ଆସି ନପାରିବାରୁ ଆଜି ସକାଳେ ଗାଁ ଲୋକେ ଖୋଜାଖୋଜି କରି ମୃତଦେହ ଉଦ୍ଧାର କରିଥିଲେ। ତେବେ ଚାରିଆଡ଼େ ପାଣି ଥିବାରୁ ଟ୍ରଲି କି ଆମ୍ବୁଲାନ୍ସ ବା କୌଣସି ଗାଡ଼ି ଆସିପାରିଲେ ନାହିଁ। ଶେଷରେ ଗାଁ ଲୋକେ ଶବକୁ ଭାର କରି ବୋହି ବୋହି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେଇଛନ୍ତି। ଭଦ୍ରକରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର 27।